ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କର ପୀଠରେ ପାର୍ବଣ ପୂଜା ଶନିବାର ରାତି ପବିତ୍ର ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି। ଏହା ଦୀର୍ଘ 16 ଦିନ ଧରି ଚାଲି ଦଶହରାରେ ସମାପନ ହେବ। ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀରେ ମା ସୁଖ ଶୟନ କକ୍ଷକୁ ଯାଇଥିଲେ। ପବିତ୍ର ମୂଳାଷ୍ଟମୀରେ କଡ଼ ଲେଉଟି ଉଠିଛନ୍ତି। ମା ଉଠିବା ପରେ ତାଙ୍କର ପ୍ରତିମାକୁ ସ୍ନାନବେଦୀକୁ ଅଣାଯାଇଥିଲା। ମାଙ୍କର ସ୍ନାନ ନିମନ୍ତେ ପବିତ୍ର ଋଷିକୁଲ୍ୟାରେ ପୂଜା ଅର୍ଚ୍ଚନା କରି ସେବାୟତ ବୋହୂମାନେ ଆଣିଥିବା ବିଶୁଦ୍ଧ ଜଳରେ ସ୍ନାନ କରାଇ ପୁଣି ଗର୍ଭଗୃହକୁ ନିଆଯାଇ ସଙ୍କଟତାରିଣୀ ସହ ମହାସ୍ନାନ କରାଯାଇଥିଲା। ମାଙ୍କର ମୁଖ୍ୟ ପୁରୋହିତ ପଣ୍ଡିତ ସୀମାଞ୍ଚଳ ଦାସ ଶର୍ମା ପରମ୍ପରା ଅନୁସାରେ ସମସ୍ତ ପୂଜା ଅର୍ଚ୍ଚନା କରି ରାତ୍ରିରୁ ଚଣ୍ଡୀପାଠ ଓ ପୂଜା ଆରମ୍ଭ କରିଛନ୍ତି। ଏଥିରେ କର୍ତ୍ତା ଭାବେ ସେବାୟତ ସଂଘ ସଭାପତି ତପନ କୁମାର ରଣା ରହିଥିବା ବେଳେ ସେବାୟତ ବାପୁଜୀ ରଣା, ଧ୍ରୁବ ରଣାଙ୍କ ସମେତ ସମସ୍ତ ସେବାୟତ ପୂଜା କାର୍ଯ୍ୟରେ ଲାଗିଛନ୍ତି। ଏହି 16 ଦିନକୁ ଦୁଇଥର ଚଣ୍ଡୀପାଠ ହେବ। ଜନସମାଗମ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। Bureau report, viral news.
ନତ୍ୱାଂ ଶ୍ରୀ ତାରିଣୀ ତାରା ଦେବୀ ବ୍ରହ୍ମ ସ୍ୱରୂପିଣୀ ବ୍ରୁବେନ୍ନ ସ୍ତନପୀଠେ ଶ୍ରୀକ୍ଷେତ୍ର ମାହାତ୍ମ୍ୟମୁତ୍ତମମ୍। ସ୍ୱୟଂ ଭଗବତୀ ଆଦିଶକ୍ତିଙ୍କର ଯେତେବେଳେ ମୂଳାଷ୍ଟମୀରୁ ପ୍ରାରମ୍ଭ ହୋଇଥାଏ ମାଆଙ୍କର ମହାସ୍ନାନ ଯାତ୍ରା, ଯେତେବେଳେ ସମସ୍ତ ଭକ୍ତ, ସମସ୍ତ ସେବାୟତମାନେ ଜାଗ୍ରତ ହୁଅନ୍ତି। ଏପରିକି ଋଷିକୁଲ୍ୟା ନଦୀ ଅଛି ମଧ୍ୟ, ତାର ଜଳରାଶି ମାନେ ସମସ୍ତେ ଉତ୍କଣ୍ଠା ଭାବରେ ଚାହିଁ ନଥାନ୍ତି କେତେବେଳେ ସ୍ୱୟଂ ଭଗବତୀଙ୍କର ସେଇ ଚରଣ ସ୍ପର୍ଶ କରିବେ। ଋଷିକୁଲ୍ୟା ମହାପୁଣ୍ୟಂ ଗଙ୍ଗାୟଂ ତୀର୍ଥରୂପିଣୀ ସ୍ନାନ କରୋମି ତତୋୟଂ ବିଷ୍ଣୁ ଲୋକ ପ୍ରୟଚ୍ଛମେ। ଯେଉଁ ପବିତ୍ର ଋଷିକୁଲ୍ୟା ନଦୀର ଜଳଧାରାରେ ସ୍ୱୟଂ ଭଗବତୀଙ୍କର ଉତ୍ଥାପନ, ମୂଳାଷ୍ଟମୀରେ ଉତ୍ଥାପନ ହୋଇଥିଲେ। ପଞ୍ଚସୂକ୍ତ ପଠନ ହେଲା ପରେ ଦେବୀଙ୍କୁ ମହାଶୃଙ୍ଗାର ସଜ୍ଜିତ କରାଯାଇ ମହାଆଳତୀରେ ଅନୁଷ୍ଠିତ ହୋଇଥିଲା। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱୟଂ ଭଗବତୀଙ୍କ ପାଖରେ ଷୋଡ଼ଶୋପଚାରର ପୂଜା, ଚଣ୍ଡୀପାଠ, ହୋମ, ବିଭିନ୍ନ ପ୍ରକାର ସୂକ୍ତ ପଠନ ଏବଂ ଗୁପ୍ତ ପୂଜା, ଗୁପ୍ତ ନୀତି ହେଲା ପରେ ସମସ୍ତ ନୀତିକାନ୍ତି ଏ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲୁ ରହିବ। ଏ ପରିପ୍ରେକ୍ଷୀରେ ସମସ୍ତ ଭକ୍ତ, ସମସ୍ତ ସେବାୟତ, ସମସ୍ତ ବାଡ଼ିର ସେବାୟତମାନେ ସମସ୍ତେ ତତ୍ପର ଅଛନ୍ତି। କିଭଳି ଭାବରେ ସ୍ୱୟଂ ଭଗବତୀ ଜାଗ୍ରତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କର କିଭଳି ଭାବରେ ସୁଚିନ୍ତିତ ଅବସ୍ଥାରେ ସେବା ହେବ, ସମସ୍ତେ ଜାଗ୍ରତ ଅବସ୍ଥାରେ ଅଛନ୍ତି।
ମା ତାରାତାରିଣୀଙ୍କ ଶକ୍ତି ମୋତେ ଏଠିକି ଆଜି ଟାଣି ଆଣିଛି। ମୋର ବହୁତ ଭାଗ୍ୟ ଯେ ମୁଁ ତା ମାଆଙ୍କର ଦର୍ଶନ ପାଇଲି, ପୂଜା ବି ହେଲା। ମୋ ମନରେ ଗୋଟେ ବହୁତ ବେଶୀ ଶକ୍ତି, ଉତ୍ସାହ, ଭଲ ଭାବନା ଏସବୁ ଜାତ ହେଉଛି। ଆଉ ମୋର ଆଶା ଏବଂ ବିଶ୍ୱାସ, ଆହୁରି ବହୁତ ଥର ମୁଁ ଏ ମାଆଙ୍କ ପାଖକୁ ଆସିବି, ମୋ ମନର କଥା କହିବି। ମୋତେ ବହୁତ ଗୋଟେ ସ୍ୱର୍ଗୀୟ ଆନନ୍ଦ ମୁଁ ଅନୁଭବ କରୁଛି।
ମା ତାରାତାରିଣୀଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଆସିଥିଲୁ ଆଉ ବହୁତ ଖୁସି ଲାଗୁଛି ଯେ ମାଆଙ୍କର ଶକ୍ତିପୀଠ ପ୍ରକୃତରେ ତାଙ୍କର ମଣ୍ଡପରେ ଆମେ ସ୍ଥାନ ଯେତେବେଳେ ପାଦ ଦେବୁ, ସେତେବେଳେ ଶକ୍ତି ଜାଗ୍ରତ ହେଉଛି। ଯେଭଳି ଶକ୍ତି ଜାଗ୍ରତ ହେଉଛି ଯେ ସତେକି ମା ଆମ ଦେହରେ ବିଜେ କରିଛନ୍ତି, ଆମକୁ ଆଶୀର୍ବାଦ ଦେଉଛନ୍ତି। ବହୁତ ଖୁସି ବି ଲାଗୁଛି।